ନିଶାସକ୍ତ ଯୁବତୀଙ୍କ ଡ୍ରାମା। ଭୁବନେଶ୍ୱର ରୂପାଲି ଛକରୁ ଗିରଫ ହେଲେ ବାର ଡ୍ୟାନ୍ସର। ନିଶାସକ୍ତ ଅବସ୍ଥାରେ ରାସ୍ତା ମଝିରେ ହାଇ ଡ୍ରାମା। ଏପରିକି ପୋଲିସ ଗାଡ଼ିକୁ ବି ଛାଡ଼ିଲେନି। ମୋବାଇଲ ଚୋରି କରି ହୋଟେଲରୁ ଫେରାର ହୋଇଯାଇଥିଲେ। ଲୋକଙ୍କ ହାତରେ ଧରାପଡ଼ିବା ପରେ ରୂପାଲି ଛକରେ ଆତଙ୍କ ଖେଳାଇଥିଲେ ନିଶାସକ୍ତ ଯୁବତୀ। ଯୁବତୀ ଜଣକଙ୍କ ଘର ଲୁଧିଆନାରେ। ସେ ଭୁବନେଶ୍ୱରରେ ବାର ଡ୍ୟାନ୍ସର ଭାବେ କାମ କରନ୍ତି। ଗତକାଲି ରାତିରେ ଏହି ଘଟଣା ଘଟିବା ପରେ ପୋଲିସ ଯୁବତୀଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ସ୍ନିଗ୍ଧ, ପୁରା ଘଟଣାକ୍ରମ କୁହନ୍ତୁ।
ଦେଖନ୍ତୁ ଦୀପ୍ତି, ଯେତେବେଳେ ଏଇ ଯୋଉ ବାର ଡ୍ୟାନ୍ସର ଯେ କୁହାଯାଉଛି, ଭୁବନେଶ୍ୱରରେ ସେ ଦୀର୍ଘ ଦିନ ହେବ ବାର ଡ୍ୟାନ୍ସର ଭାବେ କାର୍ଯ୍ୟ କରନ୍ତି। ତା ସହିତ ଆମେ କହିପାରିବା, ଗତକାଲି ଏକ ହୋଟେଲରେ ଜଣଙ୍କ ସହିତ ଡିଲ୍ କରିବାକୁ ଆସିଥିଲେ। ରୂପାଲି ଛକରେ ଏକ ହୋଟେଲରେ ଯେତେବେଳେ ଡିଲ୍ କରୁଥିଲେ, ସେ ଡିଲ୍ ବେଳେ ଯୋଉ ହୋଟେଲର ମ୍ୟାନେଜର ଅଛନ୍ତି ତାଙ୍କ ସହିତ କଥା ହେଉଥିଲେ। କଥା ହେବା ସମୟରେ ଯେତେବେଳେ ମ୍ୟାନେଜର ଜଣକ ଟିକେ ଅନୁପସ୍ଥିତି ରହିଥିଲେ କି ହୋଟେଲର ଅନ୍ୟ ରୁମକୁ ଯାଇଥିଲେ, ସେତେବେଳେ ଏଇ ଖୁସି ଶର୍ମା ନାମକ ଯୋଉ ଯୁବତୀ ଜଣକ ସେ ତାଙ୍କର ମୋବାଇଲ ଏବଂ 8,000 ଟଙ୍କା ସେଠୁ ନେଇକି ପଳେଇ ଆସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ହୋଟେଲ ମ୍ୟାନେଜର ତାଙ୍କ ପିଛା କରିଥିଲେ ଏବଂ ଯେତେବେଳେ ସେ ରୂପାଲି ଛକରେ ପହଞ୍ଚିଥିଲେ ଏବଂ ରୂପାଲି ଛକରେ ସେ ଯୁବତୀ ଜଣଙ୍କୁ ହୋଟେଲ ମ୍ୟାନେଜର ଜଣକ ଧରିଥିଲେ। ଧରିବା ପରେ ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କୁ ଗାଳିଗୁଲଜ କରିବା ସହିତ ଯେ ରାସ୍ତାରେ ଯୋଉ ଯାଉଥିଲେ ଗାଡି ଚାଳକ ମାନେ, ତାଙ୍କୁ ମଧ୍ୟ ଅଟକା ଅଟକି କରି ଗାଳିଗୁଲଜ କରିବା ସହିତ ସେଠାରେ ଯୋଉ ଖବର ପାଇ ଶହୀଦନଗରର ଏକ ପିସିଆର ଭ୍ୟାନ ସେଠାରେ ପହଞ୍ଚିଥିଲା। ସେଠାରେ ମଧ୍ୟ ସେ ପୋଲିସକୁ ଗାଳିଗୁଲଜ କରିବା ସାଙ୍ଗର ଜଣେ ଲେଡି କନେଷ୍ଟବଳଙ୍କୁ ମଧ୍ୟ ମାଡ଼ଗୋଳ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କାବୁ କରାଯାଇଥିଲା ଏବଂ ଥାନାକୁ ଅଣାଯାଇଥିଲା। ଶହୀଦନଗର ଥାନାରେ ମଧ୍ୟ ଆସିକି କାଣ୍ଡ ରଚାଇଥିଲେ ଏବଂ ଗାଳିଗୁଲଜ କରିବା ସହିତ ଥାନାରେ ପୁରା ଛଟା ଫିଙ୍ଗା ଏମିତି ସବୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷ୍ମୀ ସରି ଶହୀଦନଗର ଥାନା ପୋଲିସ ଦୁଇଟି କେସରେ ତାଙ୍କୁ ଆଜି କୋର୍ଟ ଚାଲାଣ କରିଛି। ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଗୋଟେ କେସ୍ ହେଲା ଯିଏକି ହୋଟେଲ ମ୍ୟାନେଜରଙ୍କ ଏତଲା ଆଧାରରେ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଥାନାରେ, ଶହୀଦନଗର ଥାନାରେ ଆସି ଗଣ୍ଡଗୋଳ କରିବା ସାଙ୍ଗରେ ପୋଲିସ ଅଫିସରଙ୍କୁ ଗାଳିଗୁଲଜ କରିବା, ତା ସହିତ ପିସିଆର କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ମାଡ଼ ମାରିବା, ଏଇ କେସରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବେ ତାଙ୍କର ପରିଚୟ ଯୋଉ ଲୁଧିଆନାର ସେ ଅଞ୍ଚଳର ବୋଲି ସେ ଯୁବତୀ ଜଣକ କହୁଛନ୍ତି, ତ କେତେ ସତ୍ୟାସତ୍ୟ ରହିଛି ତା ପୋଲିସ ଏବେ ତଦନ୍ତ କରୁଛି, ତାଙ୍କର ଆଇଡେଣ୍ଟିଟି ବାହାର କରୁଛି।
ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବଡ଼ କଥା ରହୁଛି ସ୍ନିଗ୍ଧ ଯେ ଯୁବତୀ ଜଣଙ୍କ ଘର ହେଉଛି ଲୁଧିଆନାରେ, ଅର୍ଥାତ୍ ପଞ୍ଜାବରେ। ସେ ଓଡ଼ିଶାକୁ କେବେଠୁ ଆସିଲେଣି? ପଞ୍ଜାବରୁ ଓଡ଼ିଶାକୁ କେବେଠୁ ଆସିଲେଣି? କେବେଠୁ ସେ ବାର ଡାନ୍ସର ଭାବେ କାମ କରୁଛନ୍ତି? ଏବଂ ଯେଉଁ ବାରରେ ସେ ବାର ଡାନ୍ସର ଭାବେ କାମ କରୁଛନ୍ତି, ସେ କର୍ତ୍ତୃପକ୍ଷଙ୍କ ଠାରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ଆସିଲାଣି କି ଯେ ଇଏ ଏଭଳି ବ୍ୟବହାର ତାଙ୍କର ଇଏ ପ୍ରଥମ ଘଟଣା ନା ଆଗରୁ ସେ ଏପରି ଅନେକ ଘଟଣାରେ ସମ୍ପୃକ୍ତି ରହିଛି ତାଙ୍କର?
ଦେଖନ୍ତୁ ଦିଦି, ଏବେ ପୋଲିସ ସେ ତଦନ୍ତ କରୁଛି ସେ କେଉଁ ବାରରେ ଡ୍ୟାନ୍ସର ଥିଲେ, କେତେ ଦିନ ହେବ ଭୁବନେଶ୍ୱର ଆସି ବାର ଡ୍ୟାନ୍ସର ଭାବେ କାର୍ଯ୍ୟ କରୁଥିଲେ, ସେ ଯେଉଁ ଲୋକ ପାଖକୁ ହୋଟେଲରେ ଯାଇଥିଲେ ଡିଲ୍ କରିବା ପାଇଁ, ସେ ହୋଟେଲର ସେ ମ୍ୟାନେଜରଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯିବ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣିବ ପୋଲିସ। ତା ସହିତ ଆମେ କହିପାରିବା କେତେ ଦିନ ହେବ ଯୋଉ ପୋଲିସ ଏବେ ତଦନ୍ତ କରୁଛି, ତା ସହିତ ସେ ଯୋଉ ଯେତେବେଳେ ପୋଲିସ ତାଙ୍କର ପରିଚୟ ମାଗିଥିଲା, ତାଙ୍କର ଆଇଡେଣ୍ଟିଟି ପଚାରିଥିଲା, ସେ ପଞ୍ଜାବ ଲୁଧିଆନା ଅଞ୍ଚଳର ବୋଲି କହିଥିଲେ। କିନ୍ତୁ ୟା ପଛରେ କେତେ ସତ୍ୟାସତ୍ୟ ରହିଛି ତାହାକୁ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ସେ ଯୋଉ ପଞ୍ଜାବ ଲୁଧିଆନାର ବୋଲି କହିଛନ୍ତି, ତାଙ୍କର ଆଇଡେଣ୍ଟିଟି ପ୍ରୁଫ ସେ ମଧ୍ୟ ଦେଖେଇ ପାରିନଥିଲେ, ଯୋଉଥିପାଇଁ ପୋଲିସର ସନ୍ଦେହ ହୋଇଥିଲା ଏବଂ ପୋଲିସ ସେତେବେଳେ ତାଙ୍କର ମଧ୍ୟ ଏବେ ପରିଚୟ ଖୋଜୁଛି, ସେ ସତରେ ଲୁଧିଆନା ପଞ୍ଜାବର ଲୁଧିଆନା ଅଞ୍ଚଳର ନା ଆଉ କେଉଁ ଅଞ୍ଚଳର ଆସିଥିଲେ, କେତେ ଦିନ ହେବ ବାର ଡ୍ୟାନ୍ସର ଭାବେ କାର୍ଯ୍ୟ କରୁଥିଲେ, ଏଠି କାହା ମାର୍ଫତରେ କାମ କରୁଥିଲେ, ଏସବୁ ଏବେ ତଦନ୍ତ କରୁଛି ଏବେ ଶହୀଦନଗର ଥାନା।
ବିଲକୁଲ, ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। କେବେଠୁ ପଞ୍ଜାବ ଲୁଧିଆନାରୁ ସେ ଆସିଲେ? ଯଦି ପଞ୍ଜାବ ଲୁଧିଆନାରେ ରହୁଛନ୍ତି ତେବେ ପରିଚୟ ପତ୍ର ତାଙ୍କର କାହିଁକି ସେ ପୋଲିସକୁ ଦେଖେଇ ପାରିଲେ ନାହିଁ? ଏଠାରେ କାହା ରେଫରେନ୍ସରେ ଆସି ସେ କାମ କରୁଥିଲେ? ନିହାତି ଭାବରେ ଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରକୁ ନେଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଏ ଦିଗରେ ତମାମ ସୂଚନା ଆମକୁ ଦେଉଥିଲେ।